ଭଦ୍ରକ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାପା ଜେଜେ ଅମଳରୁ ରହି ଆସୁଥିବା ଭୂମିହୀନ ପରିବାରମାନେ ଆମକୁ ଘରଡିହ ପଟ୍ଟା ଓ ଦଖଲ ଜମିର ପଟ୍ଟା, ଜାଗା ମିଶନରେ ଜମି ପ୍ରମାଣପତ୍ର ଯୋଗାଇ ଦେବାକୁ ଭଦ୍ରକର ପୂର୍ବତନ ଜିଲ୍ଲାପାଳ ଓ ତହସିଲଦାରମାନଙ୍କୁ ବାରମ୍ବାର ଜଣାଇଛୁ। 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ କିପରି ଭୂମିହୀନ ଓ ଘରଡିହ ପରିବାରମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛନ୍ତି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ସମେତ ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ବନ୍ତ ବ୍ଲକ ସମେତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ ଘରଡିହ ପରିବାରମାନଙ୍କୁ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଘରଡିହ ପଟ୍ଟା ଓ ଏବେକାର ଜାଗା ମିଶନରେ ଜାଗା ପ୍ରମାଣପତ୍ର ମିଳିପାରିନାହିଁ। ଚାଷୀ ମୂଲିଆ ସଂଘ ନେତୃତ୍ୱରେ ପାଖାପାଖି 10 ବର୍ଷ ହେବ ଏହି ଘରଡିହ ପଟ୍ଟା ଦାବି କରି ଆନ୍ଦୋଳନ ଚାଲିଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି। ବାରମ୍ବାର ଜିଲ୍ଲାରେ ତହସିଲ ସମ୍ମୁଖରେ ଧାରଣା, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଥର ପରି ଜିଲ୍ଲାପାଳ ଓ ତହସିଲଦାର ପ୍ରତିଶ୍ରୁତି ଦେଇ ନିଜ ଅନ୍ୟତ୍ର ବଦଳି ଯାଇଛନ୍ତି, କିନ୍ତୁ ବଦଳି ପାରିନାହିଁ ଭୂମିହୀନ ଘରଡିହ ପରିବାରମାନଙ୍କର ଭାଗ୍ୟ। ବାରମ୍ବାର ପଞ୍ଚାୟତ ଇଲେକ୍ସନ ଓ ପୌରପାଳିକା ନିର୍ବାଚନର ନେତାମାନେ ବଦଳୁଛନ୍ତି। ଏହି ନେତାମାନେ ପ୍ରତିଶ୍ରୁତି ଦେଇ ଭୋଟ ନେଇ ଶାସନକୁ ଆସୁଛନ୍ତି। ଏମାନେ ଦେଇଥିବା ପ୍ରତିଶ୍ରୁତି ପାଣିରେ ଗାର।
2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମେମାନେ ବାରମ୍ବାର କଲେକ୍ଟରଙ୍କୁ ଦାବିପତ୍ର ଦେଉଛୁ। ଏବେକାର ଏକ ଜିଲ୍ଲାପାଳ ଅଛନ୍ତି, ପୂର୍ବରୁ ବହୁ ଜିଲ୍ଲାପାଳ ଗଲେଣି, ଆମେ ଦାବିପତ୍ର ଦେଇ ଆସୁଛୁ। ଏଇ କଥାକୁ ନେଇକି ଯେଉଁ ସରକାରୀଙ୍କ ନିୟମ ଅନୁସାରେ C1 form fill up କରି ଆମେ ପ୍ରତ୍ୟେକ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ତହସିଲରେ ଆମେ ନେଇକି ଆମର ଫର୍ମ ଡିପୋଜିଟ୍ କରୁଛୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ। କିନ୍ତୁ 14 ମସିହାରୁ ଆଜି 14 ମସିହାରୁ 23 ମସିହା ପର୍ଯ୍ୟନ୍ତ ଆମେ ବିଭିନ୍ନ ଅଞ୍ଚଳରୁ ଡିପୋଜିଟ୍ କରିଥିବା ଆମର ଯେଉଁ C1 form ଆଜି ପର୍ଯ୍ୟନ୍ତ ନା ତହସିଲଦାରଙ୍କ ଟିମ୍ ନା କେହି ବି ଯାଇ ଇନକ୍ୱାରି କରିନାହାନ୍ତି ଯେ ଏମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ।
ପିଲାମାନଙ୍କୁ ଭଡ଼ା ଦେଇ ପଇସା ରୋଜଗାର କରି ଦୀର୍ଘ ବର୍ଷ ଧରି ଚଳି ଆସୁଛନ୍ତି। ସେମାନେ କରିଥିବାରୁ ମୁଁ ଭାବିଲି ସମସ୍ତେ ତ କରୁଛନ୍ତି, ତାହେଲେ ମୁଁ ବି ଖଣ୍ଡେ ଘର କରି ଚଳିବି। ତେଣୁ ମୁଁ ଯେତେବେଳେ ଘରଟିଏ କଲି ଏବଂ ବର୍ତ୍ତମାନ ଯେହେତୁ ମୋର ଏଇଟା ରାସ୍ତା ପାଖକୁ ସାମ୍ନାକୁ ଦେଖାଯାଉଛି, ଆଉ ଭିତରେ ଥିବା ଏ ରାସ୍ତାଟା ଆସ୍ତେ ଆସ୍ତେ ଭିତରକୁ ଚାଲିଯାଇଛି, ତେଣୁ ଭିତର ଆଡ଼େ କାହାକୁ ନଜର ନ ରଖି ଆଗରେ ଥିବା ମୋ ଦୋକାନ ଘରଟିକୁ ଭାଙ୍ଗିଦେଲେ, ଯେଉଁଟାକି ଡିସେମ୍ବର ମାସ 2023 ମସିହା ଡିସେମ୍ବର ମାସରେ ତହସିଲଦାର ଅମିନ ପଠେଇ ସେ ଏରିଆକୁ ସରଜମିନ ମାପ କରେଇ ଯେଉଁମାନେ ଦଖଲରେ ଅଛନ୍ତି ସେଇମାନେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।